ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଜର୍ଣ୍ଣିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯେଉଁଟା ହେଲା କି ମାଲପୁଆ। ତ ଆପଣମାନେ ଖାଇଥିବେ, କିନ୍ତୁ ଆମ୍ବର ମାଲପୁଆ କେବେ ଖାଇଛନ୍ତି? ଚାଲନ୍ତୁ ଆଜି ବନେଇବା ଆମ୍ବର ମାଲପୁଆ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆମ୍ବର ମାଲପୁଆ ବନେଇବା ପାଇଁ କ'ଣ ଦରକାର। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏଇ ରେସିପି ଖାଇଲା ପରେ ଅଲଗା ମିଠାକୁ ନିଶ୍ଚୟ ଭୁଲିଯିବେ ଆଉ ବାରମ୍ବାର କହିବେ ମୁଁ ଏଇଟା ହିଁ ଖାଇବି। ତାହେଲେ ଚାଲନ୍ତୁ ଦେଖିନେବା। ସେ ନାଁଟା ତ ଶୁଣିକି ଆପଣମାନେ ଜାଣିସାରିଲେଣି, ଆମ୍ବର ମାଲପୁଆ ମାନେ ଆମ୍ବ ତ ଯାହାହେଲେ ଦରକାର। ସେଥିପାଇଁ ମୁଁ ନେଇଛି ଆମ୍ବ, ଏଠି ନେଇଛି ମଇଦା, ଆଉ ଏଠି କ୍ଷୀର, ଚିନି ଆବଶ୍ୟକ ଅନୁସାରେ ଗୁଜୁରାତି, ଆବଶ୍ୟକ ନୁହଁ, ଗୁଜୁରାତି ଗୁଣ୍ଡଟା ନେଇଛି ମୁଁ ଏଥିରେ ପକାଇବ। ଆଉ ଶିରାରେ ଚିନିଟା ମୁଁ ଏଥିରେ ଅଳ୍ପ କିଛି ଗୋଳେଇଲା ବେଳେ ଦେବି, ଆଉ କିଛି ଶିରା ପାଇଁ ଛାଣିବା ପାଇଁ ହେଲା ତେଲ ଆଉ ଅଳ୍ପ କିଛି ପାଣି। ଆଉ ସେଥିପାଇଁ ମୁଁ ନେଉଛି ଟିକେ ମାନେ ଫୁଲିବା ପାଇଁ ଟିକେ ଖାଇବା ସୋଡ଼ା। ତା ଚାଲନ୍ତୁ ପ୍ରଥମେ ଆମେ କ'ଣ କରିବା, ଆମ୍ବଟିକୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ଆମେ କ'ଣ କରିବା, ଏମିତି ନେଇଯିବା।
ମଇଦାରେ ଟିକେ ଖାଇବା ସୋଡ଼ା ନେଇଯିବା, ଯେମିତି ଟିକେ ଭଲ ଫୁଲିବ। ଏବେ ଆମେ ଏଥିରେ କ୍ଷୀର ନେଇକି ଅଳ୍ପ ଧୀରେ ଧୀରେ ଗୋଳେଇବା। ଅଳ୍ପ ଅଳ୍ପ କ୍ଷୀର ନେଇକି ଗୋଳେଇବା ଭଲସେ। ଦେଖନ୍ତୁ, ଆମର ହେଇଗଲା। ଏବେ ଏଥିରେ ଆମେ ଟିକେ ନେଇଯିବା ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ଚିନି ନେଇଛି, ବେଶୀ ନାହିଁ, କାରଣ ଶିରା ତ ହେବ, ଅଳ୍ପ ଟିକେ ଚିନି ନେଇଛି। ଏବେ ଏଥିରେ ଆମେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବ, ତାକୁ ଗୋଳେଇ। ଦେଖନ୍ତୁ, ପୁରା ଆମ୍ବଟା ପଡ଼ି ସାରିଲା ପରେ ତାର କଲର୍ଟା କେମିତି ହେଇଗଲାଣି। ଏବେ ଆମେ ୟାକୁ ଆମ୍ବଟା ଦେଇକି ମୁଁ ଗୋଳେଇ ଦେଲି ଭଲସେ। ଏବେ ୟାକୁ ଆମେ ଛାଣି ନେବା ତେଲ ଗରମ କରି। ଏପଟେ ମୁଁ ପ୍ୟାନ୍ରେ ତେଲ ନେଇଛି। ତେଲ ଗରମ ହେବା ଭିତରେ ଆମେ ଏପଟେ ଶିରା ବନେଇଦେବା। ଶିରା ବନେଇବା ପାଇଁ ମୁଁ ଚିନି ନେଇଗଲି, ଏଠି ମୁଁ ପାଣି ନେଇଗଲି, ଯେତିକି ଚିନି ସେତିକି ପାଣି। ଏଇଟା ଏତେ ବି ପତଳା ଶିରା ହେବନି, ସେଥିପାଇଁ ଏତିକି ଏବେ ଶିରାଟା ହେବା ପାଇଁ ଆମେ ଛାଡ଼ିଦେବା। ଶିରାରେ ଆମେ ପକାଇଦେବା ଏବେ ଗୁଜୁରାତି ଗୁଣ୍ଡ। ଏବେ ଶିରାଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଛାଣି ନେବା। ଚାଲନ୍ତୁ ଏବେ ଆମେ ଏଇଟା ହେଲା ଆମର ମିନି ମାଲପୁଆ। ଏଇଟା ଛୋଟ ଛୋଟ ମାଲପୁଆ। ଏବେ ଆମେ ତାକୁ ଟିକେ ଏପଟ ସେପଟ କରିନେବା ସେପଟଟା ହେବାକୁ। ଏଭଳି ଭାବରେ ସବୁକୁ ଆମେ ଛାଣିଦେବା। ଆଗରେ ଛାଣିକି ଶିରାରେ ଆମେ ପକାଇଦେବା, ଯେମିତି ଛାଣୁଥିବା ଶିରାରେ ପକାଉଥିବା। ଏଇଭଳି ଭାବରେ ତାକୁ ଟିକେ ଭଲସେ ଛାଣି ନେବା କି ଏବେ ଆମେ ଏହାକୁ ଆଣିକି ସବୁ ଶିରାରେ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ଶିରାରେ ପକାଇବା। ଏମିତି ଶିରାରେ ଟିକେ ପକାଇଦେବା। ଶିରା ଟିକେ ରଖିଦେବା ଆଗକୁ 5 ମିନିଟ୍ ଖଣ୍ଡ, ଯେମିତି ଶିରାରେ ସେ ଭିଜିଯିବ ଶିରାଟା। ଏବେ ଆମର ଶିରା ଗୁଡ଼ା ହେଇଗଲାଣି, ଆମେ ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଲପୁଆ। କେତେ ସୁନ୍ଦର କଲର୍ ବି ଆସିଛି, ବହୁତ ବଢ଼ିଆ କଲର୍ ଆସିଛି। ମୁଁ ଆପଣଙ୍କୁ ଦେଖାଉଛି ତା'ର ଟେଷ୍ଟ ଟିକେ କରିକି କେମିତି ଲାଗିଲା କହିବି। ଆମ୍ବରେ ଫାଷ୍ଟ ଟାଇମ୍ ମୁଁ ବି କରୁଛି ଏଇଟା। ବହୁତ ବଢ଼ିଆ ଲାଗୁଛି। ସାଇଡ଼୍ ଗୁଡ଼ା ପୁରା କୁରକୁର ଲାଗୁଛି ଆଉ ମଝିରେ ପୁରା ସଫ୍ଟ ଅଛି। ବହୁତ ଟେଷ୍ଟି ପୁରା ଆଉ ଜୁସି ଲାଗୁଛି ପୁରା।
ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।